କଡ଼ ଲେଉଟାଉଛି ଜାତୀୟ ରାଜନୀତି। ବିହାର ବାଙ୍କିପୁରରେ ଗଡ଼ ବଞ୍ଚାଇ ପାରିଲାନି ବିଜେପି। ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଆସନରେ ପ୍ରଶାନ୍ତ କିଶୋରଙ୍କ ବାଜିମାତ। ଓଡ଼ିଶା ଗସ୍ତରେ ଆସି ଯୁବକଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବଡ଼ ବାର୍ତ୍ତା। କଟକରେ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଇ କହିଲେ, ଆମର ସବୁଠୁ ବଡ଼ ପୁଞ୍ଜି ଯୁବଶକ୍ତି। କାଲି ସକାଳୁ ଟ୍ରେନ୍ରେ ଭୁବନେଶ୍ୱରରୁ ଯିବେ ବ୍ରହ୍ମପୁର। ତପ୍ତ ପାଣିରେ ମା କନ୍ଦୁଣୀଙ୍କ କରିବେ ଦର୍ଶନ। ବନ୍ୟା କ୍ଷୟକ୍ଷତିର ଆକଳନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରଭାବିତଙ୍କ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ 110 କୋଟି ଟଙ୍କାର ପ୍ୟାକେଜ। ତୁରନ୍ତ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଳିବ 1,20,000। ଆଂଶିକ କ୍ଷତିଗ୍ରସ୍ତ କଚ୍ଚା ଘର ପାଇଁ 4,000। ଆଗକୁ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ। ରାଜନୈତିକ ଦଳଙ୍କୁ ଘାରିଲାଣି ସଂଗଠନ ଚିନ୍ତା। ଅନ୍ୟ ଦଳର ନେତାଙ୍କ ଉପରେ ଶାସକ ଦଳର ନଜର। ତୃଣମୂଳ ସ୍ତରରେ ଭୋଟ ବ୍ୟାଙ୍କ ଥିବା ରାଜନେତାଙ୍କୁ ଦଳକୁ ଆଣିବାକୁ ଉଦ୍ୟମ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ବେଳେ ରଣନୀତି ପ୍ରସ୍ତୁତ। ସରକାରଙ୍କ ଭାବମୂର୍ତ୍ତି ସଜାଡ଼ିବାକୁ କ୍ରାଇମବ୍ରାଞ୍ଚ ଭରସା। ଫାଇଲ ଚୋରି, ପାଠ୍ୟପୁସ୍ତକ ତ୍ରୁଟି, ସୌମ୍ୟ ଭିଡ଼ ହତ୍ୟା ଓ ମେଡିକାଲ ପ୍ରଶ୍ନପତ୍ର ଲିକ୍ ଭଳି ଚାରି ହାଇ ପ୍ରୋଫାଇଲ ମାମଲାର ତଦନ୍ତ ଦାୟିତ୍ୱ। ଉଠିଲାଣି ପ୍ରଶ୍ନ, କେବେ ରହସ୍ୟ ଉପରୁ ହଟିବ ପରଦା? ଯୁବବର୍ଗଙ୍କୁ ନିଶା ସେବନରୁ ଦୂରେଇ ରଖିବାକୁ ଅଭିଯାନ ଆରମ୍ଭ କରିଛନ୍ତି ସରକାର। ହେଲେ ଅବକାରୀ ଓ ଯୁବ ବ୍ୟାପାର ବିଭାଗ ମଧ୍ୟରେ ସମନ୍ୱୟ ନଥିବା ବଢ଼ାଇଲା ଦ୍ୱନ୍ଦ୍ୱ। କେମିତି ନିଶାମୁକ୍ତ ହେବ କ୍ୟାମ୍ପସ, ରଣନୀତିକୁ ନେଇ ଉଠିଲା ପ୍ରଶ୍ନ। ଗରିବଙ୍କୁ ମିଳୁନି ଆବାସ ଓ ଅନ୍ତ୍ୟୋଦୟ ଯୋଜନାରେ ଘର। ବଡ଼ବଡ଼ିଆ ଓ ଦୁଇ ମହଲା କୋଠା ଥିବା ଲୋକଙ୍କୁ କରାଯାଇଛି ତାଲିକାରେ ସାମିଲ। ଅନୁଗୁଳ ବଡ଼କେରା ପଞ୍ଚାୟତ ପାଞ୍ଜିଆ ସାହିରୁ ଆସିଲା ସାଂଘାତିକ ଅଭିଯୋଗ। ଏବଂ ପୁରୀ ରଥଯାତ୍ରାକୁ ୟୁନେସ୍କୋ ତାଲିକାରେ ସାମିଲ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆବଶ୍ୟକୀୟ ସମସ୍ତ ନଥିପତ୍ର ଓ ଆବେଦନ ପତ୍ର ପଠାଇଲା ଶ୍ରୀମନ୍ଦିର ପ୍ରଶାସନ।